ନିର୍ଦ୍ଦେଶ। କଂଗ୍ରେସ ଶିବିରରେ ଖୁସିର ଲହର। ଦୀପାବଳି ପରେ ମଙ୍ଗ ଧରିବେ ମୁଖିଆ। ଖାଁ ଖାଁ ପଡ଼ିଥିବା କଂଗ୍ରେସ ଭବନରେ ଏବେ ଲାଗିବ ନେତା ଓ କର୍ମୀଙ୍କ ଭିଡ଼। ନିଜର ରିପୋର୍ଟ କାର୍ଡ ଧରି ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ ପିସିସି ସଭାପତି ରେସ୍ରେ ଥିବା ଆଶାୟୀ। ମୁରବୀ ଶୂନ୍ୟ କଂଗ୍ରେସର ମଙ୍ଗୁଆଳ ଖୋଜା ପ୍ରକ୍ରିୟା ଆରମ୍ଭ କରିବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିବା ପରେ ଏବେ କଂଗ୍ରେସ ଭବନରେ ଗହଳି ଚହଳି ବଢ଼ିବା ଆରମ୍ଭ ହୋଇଛି। ମଙ୍ଗୁଆଳ ବାଛିବା ପୂର୍ବରୁ ଗ୍ରାଉଣ୍ଡ ରିପୋର୍ଟ ଚାହୁଁଛି ଏଆଇସିସି। ଏଥିପାଇଁ ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ମିଳିଛି। ଆସନ୍ତା ସପ୍ତାହରେ ଚରଣ ଓଡ଼ିଶା ଆସି ସାଂଗଠନିକ ସ୍ଥିତି ଓ ନେତୃତ୍ୱକୁ ନେଇ ଦଳୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ସଭାପତି ଚୟନରେ ସ୍ୱଚ୍ଛତା ରଖିବାକୁ ଏଭଳି ନିଷ୍ପତ୍ତି ନେଇଛି ଏଆଇସିସି।
ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରିପୋର୍ଟ ସବମିଟ୍ କରିଛନ୍ତି। ବର୍ତ୍ତମାନ ଏଆଇସିସି ଦୁଇ ଜଣ ଅବଜର୍ଭରଙ୍କୁ ପଠାଉଛନ୍ତି ଓଡ଼ିଶା। ବହୁତ ସିନିୟର ଲୋକ ସେମାନେ। ସେମାନେ ଆଗାମୀ ସପ୍ତାହରେ ଓଡ଼ିଶା ଗସ୍ତ କରିବେ, ଆଲୋଚନା କରିବେ, ରିପୋର୍ଟ ଦେବେ। ତେଣୁ ମୁଁ ଭାବୁଛି ଦୀପାବଳି ବେଳକୁ ସବୁ ଜିନିଷ କ୍ଲିୟର ହେଇଯାଇଥିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜଣେ ନୂଆ ମଙ୍ଗୁଆଳକୁ ପାଇଥିବ ଏବଂ
ଉଭୟଙ୍କ ରିପୋର୍ଟ ଉପରେ ନିଷ୍ପତ୍ତି ଏଆଇସିସି ନେବ। ଆଶା ବିଶ୍ୱାସ, ଯେ ଏଗ୍ରେସିଭ୍, ଯେ ଲୋକଙ୍କ ପାଇଁ କାମ କରିଛି, ଯେ ଗ୍ରାସ ରୁଟ୍ରେ ଅଛି ଏବଂ ତା ସହିତ କୌଣସି ପରିପ୍ରେକ୍ଷୀରେ ସେ ବିକ୍ରି ହେବେନି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଓଡ଼ିଶା ପାଇଁ ପିସିସି ସଭାପତି ଖୋଜିବାକୁ କଂଗ୍ରେସ 3 ମାସରୁ ଅଧିକ ସମୟ ନେଇସାରିଲାଣି। ଏହା ଭିତରେ ମହମ୍ମଦ ମୋକିମ, ଭକ୍ତ ଦାସ, ଶ୍ରୀକାନ୍ତ ଜେନାଙ୍କ ଭଳି ନେତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। କିନ୍ତୁ ହରିୟାଣା ପରାଜୟ ପରେ ହାଇକମାଣ୍ଡଙ୍କ ଚେତା ପଶିଛି। ଦଳକୁ ସଭାପତି ଶୂନ୍ୟ କରି ସଂଗଠନକୁ ଆଉ ଦୁର୍ବଳ କରିବାକୁ ଚାହୁଁନାହାନ୍ତି ଦିଲ୍ଲୀ ନେତୃତ୍ୱ। ରାଜନୈତିକ ହଟଚମଟ ଭିତରେ ଓଡ଼ିଶାରେ ସଂଗଠନକୁ ବିସ୍ତାର କରିବାର ସୁଯୋଗ ଥିବାରୁ ଶୁଭ ଦୀପାବଳିରୁ କଂଗ୍ରେସ ହାତମୁଠାକୁ ଟାଣ କରିବାର ଶୁଭାରମ୍ଭ କରିପାରନ୍ତି ହାଇକମାଣ୍ଡ।
ନିଷ୍ପତ୍ତି ହେଇଛି ଯେ ବିଜୁ ଜନତା ଦଳକୁ, ସେ ଏକ ଅବକ୍ଷୟ ଅବସ୍ଥାକୁ ଯାଇଛି, ବିଜୁ ଜନତା ଦଳକୁ ଆଉ ସମର୍ଥନ ମିଳିବ ନାହିଁ ଏବଂ 3 ମାସ ଭିତରେ ଭାରତୀୟ ଜନତା ପାର୍ଟିଠୁ ଲୋକ ମୁହଁ ବୁଲାଇବା ଆରମ୍ଭ କରିଛନ୍ତି। ତେଣୁ ବିକଳ୍ପ ଭାବରେ କେବଳ ଲୋକ କଂଗ୍ରେସ ବିଷୟରେ ଭାବୁଛନ୍ତି।
ଭାଷ୍ଟ ଏକ୍ସପେରିଏନ୍ସ ସେମାନଙ୍କର ଅଛି। ସେମାନେ ଆସିକି ଏଠି କଂଗ୍ରେସ ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ। କାହା ସାଙ୍ଗରେ ଆଲୋଚନା କରିବେ ତାଙ୍କ ଉପରେ ନିର୍ଭର କରେ ଏବଂ ସେ କ'ଣ ରିପୋର୍ଟ ଦେବେ ତାଙ୍କ ଉପରେ ନିର୍ଭର କରେ। ରିପୋର୍ଟ ପାଇଲା ପରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି କରିବ ତାଙ୍କ ଉପରେ ନିଷ୍ପତ୍ତି କରାଯାଇପାରେ। ଏଥିରେ ମୁଁ କ'ଣ କହିବି?
କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଏବେ ଗୋଟିଏ ଚର୍ଚ୍ଚା, କାହା ହାତରେ ହାଇକମାଣ୍ଡ ଦେବେ ଓଡ଼ିଶା କଂଗ୍ରେସର ନେତୃତ୍ୱ। ଯୁବ, ସାଂଗଠନିକ ଦକ୍ଷତା ଓ ସମସ୍ତଙ୍କୁ ନେଇ ଆଗକୁ ବଢ଼ିପାରୁଥିବା ନେତା ହାଇକମାଣ୍ଡଙ୍କ ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ହେଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।